ହ୍ୟାଲୋ, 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 ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ମୋର ଯେତିକି ବି ଭାଇମାନେ ଅଛନ୍ତି। ତ ସକାଳୁ ସକାଳୁ ଉଠିକି ମୁଁ ପୁରା ଗାଧେଇ ପାଧେଇକି ଫାଷ୍ଟ ମୋର ଗନୁ ଭାଇ, ମାନେ ଆମ ଗଣେଶଜୀଙ୍କୁ ରାକ୍ଷୀ ବାନ୍ଧି ସାରିଛି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବାକୁ ଜମା ବି ଭୁଲିବେନି। ତ ଚାଲ, ମୁଁ ଦେଖେଇ ଦେଉଛି ମୁଁ ଏବେ ଯେଉଁ ବାନ୍ଧିକି ଆସିଲି ରାକ୍ଷୀ ଗଣେଶକୁ, ମାନେ ମୋ ଗନୁ ଭାଇଙ୍କୁ। ତ ଚାଲ ଦେଖ, ଏଇଟା ହେଉଛି ମୋ ରାକ୍ଷୀ, ମୁଁ ବାନ୍ଧି ଦେଇଛି ଆଉ ସବୁ ବର୍ଷ ବାନ୍ଧେ ତାଙ୍କୁ। ତ ଭଲ ଗିଫ୍ଟ ଦବ ମତେ, ହେଲା ଗନୁ ଭାଇ? Love you. Finally ମୁଁ ରେଡ଼ି ହେଇଗଲି ଆଉ ଏଇଟା ହେଉଛି ମୋର ଆଜିର ରାକ୍ଷୀର ଲୁକ୍। ତ ଏବେ ବାହାରି ଯିବି ମୁଁ ପଟିଆ। ପଟିଆରେ ଜଣେ ଭାଇଙ୍କୁ ରାକ୍ଷୀ ବାନ୍ଧିବି, ମାନେ କାଳିଆକୁ। ସବୁ ବର୍ଷ ବାନ୍ଧେ, ଏ ବର୍ଷ ବି ବାନ୍ଧିବି। ତାପରେ ବାହାରି ଯିବି ମୁଁ କଟକ। କଟକରେ ଜଣେ ଭାଇଙ୍କୁ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିଲା ପରେ ପୁଣି ଆସିଯିବି ଭୁବନେଶ୍ୱର ଜିଜୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ କଣ୍ଟିନ୍ୟୁ କରିବେ। ଆଉ ମୁଁ ଆସିକି ପହଞ୍ଚିଗଲି ମିଠା ଦୋକାନରେ। ମାନେ ରାକ୍ଷୀରେ ମିଠା ବିନା ତ ରାକ୍ଷୀ ବାନ୍ଧି ହୁଏନି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ପଳେଇ ଆସିଲି ମିଠା ନେବା ପାଇଁ। ଏଠୁ ମିଠା ନେଇକି ଯିବି ଏବେ ମୁଁ ପଟିଆ। ବାହାରେ ଆଜି ବହୁତ ଜୋରରେ ଖରା ହେଉଥିଲା। ତା ସହିତ ପଟିଆ ସାଇଡ଼୍ରେ ଯେଉଁମାନେ ଜାଣିଥିବେ, ସେମାନେ ଜାଣିପାରୁଥିବେ କି ପଟିଆ ସାଇଡ଼୍ରେ କେତେ ଟ୍ରାଫିକ୍। ତ ସୋ ଫାଇନାଲି ମୁଁ ଯାଇକି ପହଞ୍ଚିଗଲି ମୋର ଭାଇ ପାଖରେ ତାକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦେଖନ୍ତୁ ସେ କ'ଣ କହୁ। ହାଇ, ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଦଉନ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ହାର୍ଟ ଆଟାକ୍ ଆସିଯିବ ପୁରା ପୁରା। କଣ ହବ?
ହଁ, ଆସୁ, ଏଇ ପାଖରେ କେୟାର ହସ୍ପିଟାଲ ଅଛି, ନେଇଯିବି। ଦଉନୁ।
ହବନି, ମୋ ଦ୍ୱାରା କିଛି ହେଇପାରିବନି। ହାର୍ଟ ହେଇଯିବ ପୁରା, ମୁଁ ପାଗଳା ହେଇଯିବି।
ହଁ, ଛାଡ଼େ, 15 ପ୍ରୋ ମ୍ୟାକ୍ସ ଛାଡ଼େ, ଆଇଫୋନ୍ 15 ପ୍ରୋ ଖାଲି ଦେଇଦଉନୁ, ମ୍ୟାକ୍ସ ଛାଡ଼ିଦେ।
ସେଥିରେ 30,000 ତ ଫରକ ରହିବ, ମୁଁ ପାଗଳା ହେବି।
ତ ଆଇଫୋନ୍ ଗୋଟେ ଫୋନ୍ ଦେଇଦେ ନହେଲେ।
Cover.
ମୋର ଏଇଟା 13ଟା।
ଓନ୍ଲି ଦେଖ, ଓନ୍ଲି 13ର କଭର ନେଇପାରିବୁ ଯଦି ନେ, ନହେଲେ 13ର କଭର, ଓନ୍ଲି କଭର।
ମୁଁ ତ 14 ନହେଲେ ଦେ, 15 ଛାଡ଼େ। କଞ୍ଜୁସିଆ ଭାଇ ମୋର। ଆଉ ସ୍ତ୍ରୀ ମାଗିଥିଲେ ରାକ୍ଷୀ।
ଆଉ ନା ନା।
ରହ, ମୁଁ ଖୋଲିବି। ନେଇକି ଆସିଛି ରଖିବେ ମିଠା। ଚାଲ, ମୁଁ ବାହାରି। କାଳିଆକୁ ରାକ୍ଷୀ ବାନ୍ଧିକି ମୁଁ ଆସିକି ପହଞ୍ଚିଗଲି କଟକରେ। ଯାଉଛି ଭାଇଙ୍କ ଘରକୁ, ଭାଇଙ୍କୁ ରାକ୍ଷୀ ବାନ୍ଧିବି। ତ ଆସନ୍ତୁ। ମା, ହୁଳହୁଳି ପକା। ଜୁମ୍ କର ରାକ୍ଷୀକୁ। ଭାଇଙ୍କର ଆଜି ଭିଡ଼ିଓ ସୁଟିଂ ହେଇଗଲା।
ଇଏ କ'ଣ?
କିଏ ଦେଇଛନ୍ତି? ମା ଅଛି ରାକ୍ଷୀ। ତମ ଫେଭରେଟ୍ ମିଠା। କଟକରେ ଭାଇଙ୍କୁ ରାକ୍ଷୀ ବାନ୍ଧିଲା ପରେ ମୁଁ ବାହାରିଗଲି ଭୁବନେଶ୍ୱରକୁ ମୋ ଦିଦି ରୁମ୍କୁ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଆମର ଚାଟ୍ ଏଠି ରେଡି ହେଉଛି। ଇଭିନିଂ 7ଟା 8ଟା ହେଲାଣି, ଆସିକି ଚାଟ୍ ଖାଇବୁ। ତୁ କ'ଣ ଚାଟ୍ ଖୋଇକି ଆଜି ରାତିରେ ଡିନର କମ୍ପ୍ଲିଟ୍ କରେଇଦବୁ ନା କ'ଣ? ଭଉଣୀ ଘରକୁ ଆସିଲେ କିଏ ଭାବନ୍ତି ଭଲ ଭଲ ଖାଇବେ, ଦେଖ, ଚାଟ୍ ଦେଇକି ରାତିରେ ଖାଇବା କମ୍ପ୍ଲିଟ୍ କରେଇବ। ହଉ, ଆଉ ଏଠି ଦିଦିର ମୋର ଗୋଟେ ବଢିଆ ରିଲ୍ସ କରୁଛୁ। ତ ଯୋଉମାନେ ଦେଖିବେ, ଜଲ୍ଦି ଜଲ୍ଦି ଯାଇକି ମୋ ୟୁଟ୍ୟୁବ ଚ୍ୟାନେଲ, ସରି, ମୋ ଇନଷ୍ଟାଗ୍ରାମରେ ଦେଖିଦେବେ। ହଁ, ଧରିଛି। ଟାଇମ୍ ଆସିକି ହେଲାଣି 9ଟା 55, ମାନେ ରାତି 9ଟା 55, 10ଟା ପାଖାପାଖି। ଆଉ ଆମର ଏବେ ରାକ୍ଷୀ ବନ୍ଧା ଆରମ୍ଭ ହବ। ଆଣ୍ଡ ଆମର ମହାଶୟ ଏବେ ଫ୍ରି ହେଲେ। ହଉ, କହ, କଣ ଦବୁ କହ।
ମୁଁ ପପୁକୁ ଯାହା ଦେବି।
ମୁଁ
ଦେବିନି।
ପପୁକୁ ଯାହା ମାଗିବି ଦେବି। ଆଉ ମୁଁ କୁଆଡେ ଗଲି?
10 ଟଙ୍କା ଦେବି କହିଲୁ।
ତାଠୁ ତ ବେଟର ରାମ ମନ୍ଦିର ଆଗରେ ବସିଲେ ମିଳିଯିବ। ଇଏ 10 ଟଙ୍କା ଦେବେ।
10 ଟଙ୍କା ଚେଞ୍ଜ କରି ଆଣ।
ହଁ ଭାଇ, ଆମେ ରିଲ୍ସ କରିବା।
ସେଇଥିରୁ ଖଣ୍ଡେ ଖଣ୍ଡେ ମିଠା ଦେବେ, ଏତେଟା ତ ଖାଇପାରିବିନି, ବୁଝିଲୁ?
ତୁ କହୁଛୁ କହିବ କହ। ଆରେ, ହୁଳହୁଳି ପକଉନା।
ତୁ ପକା, ଯିଏ ପୂଜା କରିବ ସେ।
ଗୀତ ଗାଉନୁ।
କଣ ଗାଇବି ମୁଁ?
ଦକ୍ଷିଣ କଳା।
ଭାଇ ତୋତେ ମୋର।
ଆ ହା ହା ହା, ଭାଇ ତତେ ମୋର।
ନା, ଜିଜୁ ତୋତେ ମୋର।
ମୁଁ କହିଥିଲି କି ଆମେ ସୁଟିଂ କରୁଛୁ, କହିବି।
ବାବା, ଚାଲିଛି ଆଉ। ଆରେ ମୁଁ ପାଉଣା ନବା ଭୁଲିଲି। ହଁ?
ଆରେ, ଭିଡ଼ିଓ ଚାଲିଛି।
ଆମର ଏବେ ଏ କେତେ ନମ୍ବର ଶାଳୀ ତମର?
ଏକ ନମ୍ବର।
ହଁ, ତମର ଗେହ୍ଲା ଶାଳୀ ନା? ହଁ, ଫେଭରେଟ ଇଏ ସବୁଠାରୁ ନା? ଆଚ୍ଛା, ଆମେ ସବୁ ଯିବୁ ଚୁଲିକୁ। ଇଏ ଲାଗି ପଡିଛି ତାର ଫଟୋ ଉଠେଇବାରେ। ହଁ।
ତମ ଗୋଟେ ଟଙ୍କା ଦିଟା।
ଆରେ, ସେ ଗୁନୁର ବାନ୍ଧିଦେଲା, ଦିଟା କଣ?
ଗୁନୁ ଆସିଛି ସେଟା ବାନ୍ଧି।
ନା, ଗୁନୁ ପଠେଇଥିଲା ତ ମୁଁ କହିଲି ତୁ ବାନ୍ଧିଦେ।
ତୁ କିଣି ଦେଇଛୁ ସେଟା।
ପାଟି ଚୁପ୍ କର, ଗୁନୁ ବି ଦେଇଛି। ହେଲୋ, କେତେ ଆଙ୍ଗେଲରୁ ଇଏ ଫଟୋ ନଉଛି। କେତେଟା ରାକ୍ଷୀ ହେଇଗଲା? 1, 2, 3, 4, 5, 6, 7, 7ଟା। ଦିଦିଆ ତୁମ।
ଦେଖିଲୁ, ପପ ଗୋଟେ କଥା ଜାଣିଛି ତମେ।
ହଁ, ଆମେ ଜାଣିଛୁ।
ଆଉ ପେଟ
एक हजारों में मेरी बहना।
फूलों का तारों का सबका कहना है, 5000 ଦିଅ ମତେ ରେ।
ରିଲ୍ସରେ 5 କରୋଡ଼।
ମାନେ ରିଲ୍ସରେ 5 କୋଟି କହିଥିଲେ, ବଟ୍ 5 କୋଟି ନୁହେଁ, ଓକାତ ବାହାରେ ଏବେ ପାଇଁ। ସେ ଫ୍ୟୁଚର ଅଛି, ଦେଖିବା। ବଟ୍ ଏବେ ତ 5000 ଦେଇପାରିବୁ ନା।
ଗୋଟେ କାହିଁକି ଦେବି?
ଗୋଟେ।
ଜାଣିଛି ତ ପୋଷ୍ଟ ଏଇଟା, ସେଥିପାଇଁ।
ନେ, ତୋ ସ୍ୱାମୀର ଅଇଁଠା ଖା। ବଡ଼ ବଡ଼ ହେଇଗଲା।
ହଉ ରହ। ଏ ଦେଖ, ତମକୁ ନେଇନଥିଲା, ତାକୁ କହୁଛି, ଦେଖ ଦିଦି ଭଲସେ।
ଦିଦି, ପ୍ଲିଜ ମୋ ଆକାଉଣ୍ଟରେ 5000 ପଠେଇଦେ। ପଇସା ଟଙ୍କାଟେ ନାହିଁ, 11 ଟଙ୍କା ପଡିଛି।
5 ଟଙ୍କା ପଠେଇ ଦବୁ।
5000 ପଠେଇଦେ। ଚେକ୍ ଆସିଲେ, ଚେକ୍ ଆସିଲେ ନବୁ କହୁଥିଲି।
5000 ପଇସା।
ମାଇନସ୍ କରି।
5000 ପଇସା। ଆଉ ଯା ଉଡୁ, ଆଉ ମାଗେନି।
ଆକ୍ଟିଂ କେମିତି ଲାଗିଲା? ମୁଁ ଜାଣିଛି ମୁଁ ଭଲ ଆକ୍ଟିଂ କରେ। ଚାଲ, ଗୋଟେ ପିଲା କୋଉ ବର୍ଷ, ଇଏ ଗୋଟେ ପିଲା କୋଉ ବର୍ଷ ରାକ୍ଷୀ ମାନେ ଦିଦିକି ପଠାଏନି କି ବାନ୍ଧେନି, କିନ୍ତୁ ହଁ, ଆଜି ଟିକେ ରଙ୍ଗ ଗଲା। ଆଉ ତୁ କାହିଁ ବାକି ରହିଲୁ? ହଁ, ଯା ବ୍ୟାଗରେ, ମୋ ବ୍ୟାଗରେ ଗୋଟେ ରାକ୍ଷୀ ଅଛି, ଯା ନେଇ ଆସିବୁ, ବାନ୍ଧେ। ଦିଦି ନମସ୍କାର ବଢିଆ ପାଉଛି। ସେ ମୋଟା ଲୋକ ଅଣ୍ଟେଇ ପାରିବନି।
ଦି ଜଣ ମିଶିକି ନମସ୍କାର।
ତାହେଲେ ବସେଇ ଦଉନୁ ଦି ଜଣଙ୍କୁ ମିଶିକି। ହଁ।
ବସ ବସ, ଆସ ଆସ।
ନା, ସେ ଆଗେ ବାନ୍ଧି ଦଉ।
ତାପରେ ଆମେ ତାର ଗୋଟେ ଫଟୋ ଉଠେଇମୁ।
ଆ ଜଲ୍ଦି ଆ, ଜଲ୍ଦି ଆ।
କଣ ମିଠା ମିଠା ଲଗେଇ।
ହଁ, ସେ ଯୋଉ ବ୍ୟାଗରେ ଥିଲା ମାନେ ଫଟୋ ଉଠେଇବୁ।
ଏଇଠି କଣ ପକେଇଥିଲି, ଫୁଟିଗଲା।
ଓ, ଏଇଟା।
ଦେଖିଲି, କୁନି ପକେଇଛି। ତାକୁ ଗୋଟେଇବ ନା ନିଜ ଗୋଡ଼ରେ ପଶିବ।
ଏସି ଟା ଲଗେଇ ଟିକେ ଏପଟକୁ ଇଏ କରିଦେଇଥିଲେ। ଭାଇ, ଟିକେ ଗଲ, ଏସି ଲଗେଇଦବ। ଭାଇ, ଯାଅ, ଭାଇ ଯାଅ, ଏସି ଟିକେ ଲଗେଇଦିଅ। ଗରମ ମାନେ ଅଲଗା ପ୍ରକାର ହଉଛି।
କିନ୍ତୁ ମୋ ବେଳକୁ ଖାଲି ସବୁବେଳେ କିଛି ରଖୁନାହାନ୍ତି, ମୁଁ ବୁଝିପାରୁନି ଆଙ୍କର କିଛି ମତେ ଅଛି ଆଉ। ତମେ ତ ଭଲସେ ବସ।
ଆଗେ ଚନ୍ଦନ ଲଗା।
ଆରେ, ଆଗେ ଏଇଟା ପଡେ।
ତ ଗୁନୁ ମାଡ଼ ଖାଇଲା, ତାର ତ ନାଇଁ। ଏଇ ଗୁନୁକୁ ପଠେଇଦେବୁ ହାତର ଫଟୋ କି ଏମାନେ ତିନି ଜଣ ମତେ ଭିଡିଛନ୍ତି ହେଲା। ସବକା
ଷ୍ଟାଟସ୍ ପକେଇଦବ ତିନି ଭଉଣୀଙ୍କର।
ଏକ ହଜାର ମେ।
ଫଟୋ ଉଠଉନୁ।
ବେ, ଏମିତି କଣ ଫଟୋ ଉଠଉଛୁ?
ହଁ, ହେଲା।
ଏମିତି ଫୋନ କରି କଣ ଫଟୋ ଉଠଉଛୁ?
ମୁଁ ତ ଦେଇଛି ସେମିତି।
ଫୋନଟା ମୁଁ ଧରେଇଛି ତତେ, ମା ଦିଦିକି ଧରେଇକି ଯାଇଥିଲି। ମୋ ଫଟୋ ଭଲ ନଥିଲା ଖାଇଥିଲା।
ଆଉ ତୋତେ ବାନ୍ଧିବାର ଇଏ ନେଇଯା। ସୋ କି ଗରମ ହଉଛି। ଏଇଠି ସରିଲା ଆମର ରାକ୍ଷୀ ବନ୍ଧାର କାର୍ଯ୍ୟକ୍ରମ।
ଏ ବାପା ନାମ ହେଲା।
ସମସ୍ତେ ମୋଠୁ ଶିଖିକି ନମସ୍କାର ହେଇଗଲେ। ହଁ।
ଆଗେ ମୋର ଶିଖିଲା ଇଏ, ମୁଁ ଭାଇକି ହେଲେ ବୋଲି ଇଏ ଗୋଟେ ଶିଖିକି ହେଲା।
ମତେ ତ ଗେଞ୍ଜି ଗୋଟେ
ତୁ କଣ ହଇରାଣ କରୁଛୁ ମତେ?
ରଖିଦିଅ, ରଖିଦିଅ।
ଆଉ ଦେ ପାଉଣା ଦିଅ।
ପାଣା କାଲି ସକାଳେ।
ପାଉଣା କାଲି ସକାଳେ ନୁହେଁ ଭାଇ, ଦିଅ।
ହଁ, ନେ।
ଭାଇ, ଇଏ କଣ? ମୁଁ ରାମ ମନ୍ଦିରରେ ବସିଲେ ଆଠୁ ଅଧିକ ପାଇବି।
ବାଇ।
ନା, ମଜାକ ନାହିଁ। ରାକ୍ଷୀ ପାଉଣା ଏଟା ଫାଷ୍ଟ ବୋଧେ। ଏଟା ମାନେ ମୋର ବି ଫାଷ୍ଟ ରାକ୍ଷୀ ଆଉ ଆପଣଙ୍କର ବି ଫାଷ୍ଟ ରାକ୍ଷୀ।
ସୁନେଲି ସୁନେ ସୁନେଲି।
ସୁନେଲି ନୁହେଁ।
ସୁନେଲି ଲାଗେ।
ଆ ଭାଇ,
ଆକାଉଣ୍ଟ ପଠେଇଦେବି, ରଖ।
କେତେ ଟଙ୍କା?
କେତେ ଟଙ୍କା?
ମାନେ 10 ଟଙ୍କା ବି ଦେଲା ଆଉ ନେଇ ବି ଗଲା। ସୋ ରାକ୍ଷୀ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଏଇଠି ଯେମିତି ସରିଗଲା, ସେମିତି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।